ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଲା ଓଘଟଣା,ମାତା ସୁଭଦ୍ରାଙ୍କ ରଥରେ ଲାଗିଗଲା ନିଆଁ। ପୁରୀ ଧାମରେ ରଥଯାତ୍ରାର ଉତ୍ସବ ଚାଲିଥିଲା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠୁଥିଲା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନିଟି ରଥ ଶୋଭା ପାଉଥିଲା ସମୟରେ ହଠାତ୍ ଘଟିଲା ମାତା ସୁଭଦ୍ରା ରଥଙ୍କ ସହିତ ବହୁତ ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ଏମିତି ଭୟଭୀତ ଘଟଣା ଘଟି ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମାତା ସୁଭଦ୍ରାଙ୍କ ରଥରେ ଘଟିଲା ଚମତ୍କାରଣୀୟ ଅଘଟଣ, ହୁତୁ ହୁତୁ ହୋଇ ଜଳିଗଲା ନିଆଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକିଏ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଡେଲି ଡେଲି ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭକ୍ତମାନଙ୍କ ଭିଡ଼ ଦିନକୁ ଦିନ ବଢ଼ି ଚାଲିଥିଲା। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି ପ୍ରତିଧ୍ୱନିତ ହେଉଥିଲା। ସେହି ସମୟରେ ମାତା ସୁଭଦ୍ରାଙ୍କ ରଥ ଉପରେ ହାଲୁକା ଧୂଆଁ ଭଳି କିଛି ଦେଖାଯିବାରୁ କିଛି ଲୋକ ଶ୍ରଦ୍ଧାଳୁ ଭୟଭୀତ ହୋଇପଡ଼ିଲେ। ନିଆଁ ନିଆଁ ବୋଲି କେତେକ ଲୋକ ଚିତ୍କାର କରିବା ଆରମ୍ଭ କଲେ। କିନ୍ତୁ ସେବାୟତମାନେ କୌଣସି ଗୁଜବକୁ ବିଶ୍ୱାସ ନ କରି ତୁରନ୍ତ ରଥ ନିକଟକୁ ଯାଇ ସବୁକିଛି ଯାଞ୍ଚ କଲେ। କିଛି ସମୟ ପରେ ସେମାନେ ଘୋଷଣା କଲେ ଯେ ଭୟଭୀତ ହୁଅନ୍ତୁ ନାହିଁ, ଏହା ଟିକେ ସାମାନ୍ୟ ଆଘାତ ଟଣାଟଣି ଯୋଗୁଁ ଲାଗିଯାଇଥିଲା ନିଆଁ, କୌଣସି ବଡ଼ ବିପଦଜନକ ଘଟଣା ନୁହେଁ। ରଘୁ ନାମକ ଯୁବକ ସବୁକିଛି ନିଜ ଆଖିରେ ଦେଖିଥିଲା। ସେ ଗୁଜବକୁ ବିଶ୍ୱାସ କରିବା ବଦଳରେ ସତ୍ୟ ଜାଣିବାକୁ ଚାହୁଁଥିଲା। ପରଦିନ ଆଜି ସକାଳେ ସେ ଜଣେ ବୃଦ୍ଧ ସେବାୟତଙ୍କୁ ଭେଟିଲା। ବୃଦ୍ଧ ସେବାୟତ ଶାନ୍ତ ସ୍ୱରରେ କହିଲେ, ପୁଅ, ରଥଯାତ୍ରା ଭଳି ପବିତ୍ର ଉତ୍ସବରେ ଗୁଜବ ବହୁତ ଶୀଘ୍ର ବ୍ୟାପିଯାଏ। କୌଣସି କଥାକୁ ପ୍ରମାଣ ବିନା ବିଶ୍ୱାସ କରିବା ଠିକ୍ ନୁହେଁ। ରଘୁ ପଚାରିଲା, ତାହାହେଲେ ଲୋକେ ଧୂଆଁ ଦେଖାଇଥିଲେ କାହିଁକି? ସେବାୟତ ହସି କହିଲେ, ପ୍ରତ୍ୟେକ ଘଟଣା ପଛରେ ଗୋଟିଏ କାରଣ ଥାଏ। ଆଖିରେ ଯାହା ଦେଖାଯାଏ, ସେଇଟା ସବୁବେଳେ ସମ୍ପୂର୍ଣ୍ଣ ସତ୍ୟ ହୋଇନଥାଏ। ଏହି କଥା ରଘୁର ମନରେ ଗଭୀର ଚାପ ଛିଡ଼ିଲା। ସେ ବୁଝିଗଲା ଯେ ଭକ୍ତଙ୍କ ସହିତ ସତ୍ୟକୁ ମଧ୍ୟ ସାମ୍ନା କରିବା ଦରକାର। ସେ ନିଷ୍ପତ୍ତି ନେଲା ଯେ ଆଉ କେବେ ବି କୌଣସି ଗୁଜବ ପ୍ରଚାର କରିବା ନାହିଁ, ବରଂ ଲୋକଙ୍କୁ ସତ୍ୟ ଜଣାଇବାକୁ ପ୍ରେରଣା ଦେବା। ଏହା ଶୁଣି ରଘୁ ବହୁତ ଆନନ୍ଦର ଖୁସି ହୋଇଗଲା। କିନ୍ତୁ ସେହି ସମୟରେ ସେହି ସୁଭଦ୍ରାଙ୍କ ରଥ ସହିତ ପୁଣି ଘଟିଲା ବହୁତ ବଡ଼ ଓଘଟଣା, ଯାହା ଶ୍ରଦ୍ଧାଳୁଙ୍କ ମନରେ ଅଘଟଣ, ଅଘଟଣ, ଅଘଟଣ। ସମସ୍ତ ଶ୍ରଦ୍ଧାଳୁ କାନ୍ଦି ବିବ୍ରତ ହୋଇ ଉଠିଲେ, କାରଣ ହଠାତ୍ ତଳୁ ହୁତୁ ହୁତୁ ହୋଇ ସେଇ ମାତା ସୁଭଦ୍ରାଙ୍କ ରଥରେ ଲାଗିଲା ନିଆଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇ ନେବା। ଠିକ୍ ସେତିକି ବେଳେ ମନ୍ଦିର ପରିସରରେ ଜଣେ ବରିଷ୍ଠ ସେବାୟତ ରଘୁଙ୍କୁ ଡାକି କହିଲେ, ପୁଅ, ଭକ୍ତର ଅର୍ଥ ହେଉଛି ଶାନ୍ତି ଓ ସତ୍ୟ। ଗୁଜବ ଲୋକଙ୍କ ମନରେ ଭୟ ସୃଷ୍ଟି କରେ। ରଘୁ ସେବାୟତଙ୍କ ସହ ଘଟଣାସ୍ଥଳକୁ ଗଲା। ସେଠାରେ ସେ ଦେଖିଲା ଯେ ସବୁକିଛି ସୁରକ୍ଷିତ ଓ ସ୍ୱାଭାବିକ ଅଛି। ସେବାୟତ ବୁଝାଇଲେ, ଅନେକ ସମୟରେ ଲୋକମାନେ ଅଧା ଦେଖି ଅଧା ଶୁଣି କଥାକୁ ବଡ଼ କରିଦିଅନ୍ତି। ସେଥିପାଇଁ ସତ୍ୟ ଯାଞ୍ଚ କରିବା ଆବଶ୍ୟକ। ରଘୁ ନମ୍ରତାର ସହ କହିଲା, ଆଜି ମୁଁ ଶିଖିଗଲି ଯେ କୌଣସି ଖବରକୁ ପ୍ରମାଣ ବିନା ବିଶ୍ୱାସ କରିବା କିମ୍ବା ପ୍ରଚାର କରିବା ଉଚିତ ନୁହେଁ। ସେହିଦିନଠାରୁ ରଘୁ ଲୋକମାନଙ୍କୁ ଗୁଜବରୁ ଦୂରେ ରହିବା ଏବଂ ସତ୍ୟ ଜାଣିବାକୁ ପ୍ରେରିତ କରିବା ଆରମ୍ଭ କଲା। ତାହାର ଏହି ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଲେ। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଆରତି ସରିଯାଉଥିଲା। ଭକ୍ତମାନେ ଧୀରେ ଧୀରେ ଘରକୁ ଫେରୁଥିଲେ। ରଘୁ ଏକାକୀ ରଥ ପାଖରେ ବସି ଜୟ ଜଗନ୍ନାଥ ଜପ କରୁଥିଲା। ଠିକ୍ ସେହି ସମୟରେ ଧଳା ଦାଢ଼ି ଥିବା ଜଣେ ବୃଦ୍ଧ ତାଙ୍କ ପାଖକୁ ଆସି କହିଲେ, ପୁଅ, ସତ୍ୟର ପଥ ସବୁବେଳେ ସଞ୍ଚୟ ନୁହେଁ, କିନ୍ତୁ ଯିଏ ସତ୍ୟର ସାଥୀ ହୁଏ, ମହାପ୍ରଭୁ ସେହି ଲୋକଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। ରଘୁ ସମ୍ମାନର ସହ ପଚାରିଲା, "ଆପଣ କିଏ?" ବୃଦ୍ଧ ହସି କହିଲେ, "ମୁଁ କେବଳ ଜଣେ ଯାତ୍ରୀ। ମନେ ରଖ, ଗୁଜବ ନୁହେଁ, ସତ୍ୟ ହିଁ ସବୁଠାରୁ ବଡ଼ ଶକ୍ତି।" ଏହା କହି ସେ ଭିଡ଼ ମଧ୍ୟରେ ଚାଲିଗଲେ। ରଘୁ ତାଙ୍କୁ ଖୋଜିଲା, କିନ୍ତୁ ସେ ଆଉ କେଉଁଠି ଦେଖାଗଲେ ନାହିଁ। ରଘୁର ମନରେ ଏକ ନୂଆ ସାହସ ଜନ୍ମ ନେଲା। ସେ ନିଷ୍ପତ୍ତି ନେଲା ଯେ ମହାପ୍ରଭୁଙ୍କ ସେବା କରିବା ଏବଂ ଲୋକଙ୍କ ମଧ୍ୟରେ ସତ୍ୟ ଓ ସଦ୍ଭାବନାର ବାର୍ତ୍ତା ପହଞ୍ଚାଇବା। ପରଦିନ ସକାଳେ ରଘୁ ପୁଣି ଗୁଣ୍ଡିଚା ମନ୍ଦିରକୁ ଗଲା। ସେଠାରେ ସେ ଦେଖିଲା ଯେ ଦୂରଦୂରାନ୍ତରୁ ଆସିଥିବା ଅନେକ ଭକ୍ତ ଦର୍ଶନ ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ହଠାତ୍ ଜଣେ ବୃଦ୍ଧ ମହିଳା ଭିଡ଼ ମଧ୍ୟରେ ଅସୁସ୍ଥ ହୋଇ ବସିପଡ଼ିଲେ। କିଛି ଲୋକ ଭୟଭୀତ ହୋଇ ଦୂରକୁ ସରିଗଲେ, କିନ୍ତୁ ରଘୁ ଦୌଡ଼ିଯାଇ। ତା ପରଦିନ ହଠାତ୍ ଜଣେ ଛୋଟ ପିଲା କାନ୍ଦି କାନ୍ଦି ରଘୁ ପାଖକୁ ଆସିଲା। ସେ ନିଜ ପରିବାରଠୁ ଅଲଗା ହୋଇଯାଇଥିଲା। ରଘୁ ତାଙ୍କୁ ଶାନ୍ତ କରି କହିଲା, "ଭୟ କରନି, ଆମେ ତୁମ ବାପା ମାଆଙ୍କୁ ଖୋଜି ବାହାର କରିବୁ।" ସେବାୟତ ଓ ସ୍ୱେଚ୍ଛାସେବକମାନଙ୍କ ସହଯୋଗରେ କିଛି ସମୟ ପରେ ପିଲାଟି ତାର ପରିବାର ସହିତ ମିଶିଗଲା। ପିଲାର ମା ବାପା ରଘୁଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଲେ। ଜଣେ ବୃଦ୍ଧ ସେବାୟତ ରଘୁଙ୍କୁ କହିଲେ, "ପୁଅ, ମହାପ୍ରଭୁଙ୍କ ସେବା କେବଳ ରଥ ଟାଣିବାରେ ନୁହେଁ, ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ସବୁଠାରୁ ବଡ଼ ସେବା।" ରଘୁ ବୁଝିଗଲା ଯେ ପ୍ରକୃତ ଭକ୍ତି କେବଳ ପ୍ରାର୍ଥନାରେ ନୁହେଁ, ବରଂ ମାନବ ସେବାରେ ମଧ୍ୟ ରହିଥାଏ। ତ ଏହି ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଘୁ ଥିବାରୁ ମାତା ସୁଭଦ୍ରାଙ୍କ ରଥରେ ଏପରି ଘଟଣା ଅକଳନୀୟ ଥିଲା ବୋଲି ରଘୁ ଏଇଠାରେ ପୁରା ଫୁଲ୍ ବିବେଚନା କରି କହିଦେଲା। ରଘୁ ସେଇଠାରେ ନଥିଲେ ଏସବୁ ଘଟଣା କେମିତି ଜଣାପଡ଼ିଥାନ୍ତା, ତାହା ଆମେ ଭୟଭୀତ ହୋଇଯାଇଥିଲୁ। କାରଣ ଏହା ପୁରା ସତ୍ୟ ଘଟଣା ଉପରେ ଆଧାରିତ ହେଇଯାଉଥିଲା। କାରଣ ରଘୁ ସେଠାରେ ଯଦି ନ କହିଥାନ୍ତା, ତାହେଲେ ଏପରି ଘଟଣା ଆମ ମନକୁ ବହୁତ ଆଘାତ ସୃଷ୍ଟି କରିଥାନ୍ତା, ଯାହା ଶୁଣି ଲୋକମାନେ ପୁରା ଭୟଭୀତ ହୋଇ ପଡ଼ୁଥିଲେ ଆଉ ଆମକୁ ମଧ୍ୟ ଥର ହର କରିଦେଉଥିଲା। କାରଣ ଆଜି ଥିଲା ଗୁଣ୍ଡିଚା ମନ୍ଦିରର ତିନି ରଥଙ୍କର ବାହୁଡ଼ା ଯାତ୍ରା। ତ ଏହି ବାହୁଡ଼ା ଯାତ୍ରାରେ ଏପରି ଘଟଣା ଘଟିଯିବ, ଆମେ କେବେ ହେଲେ ଅନୁମାନ କରିନଥିଲୁ। ତ ଏହି ଘଟଣା ପୁରା ସମ୍ପୂର୍ଣ୍ଣ କାଳ୍ପନିକ। ଯଦି ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ନୂଆ ଯଦି ଆସିଛନ୍ତି, ସେୟାର ବଟନ୍ଟି ଦବାଇ ସମସ୍ତ ଲୋକଙ୍କୁ ସେୟାର କରିଦିଅନ୍ତୁ। କାରଣ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ପୁରୀ ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ, ଯାହା ଆପଣମାନଙ୍କୁ ମନମୁଗ୍ଧ କରିଦେଇଥିବ। ତ ଜୟ ଜଗନ୍ନାଥ।